ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ମହାଶିବରାତ୍ରି। ଏହି ଶିବରାତ୍ରିରେ ଆପଣମାନଙ୍କୁ ଅଭିନନ୍ଦନ ଓ ଶୁଭକାମନା। ଆମେ ଆସିଛୁ ପଞ୍ଚପୁଲି। ଆଜି ଆସି ଏଠି ପହଞ୍ଚିଲୁ ଏବେ ସାଥୀ ସାଥୀ ବାପାଙ୍କର ମୋର। ଆସି ଦେଖିଲା ବେଳକୁ ବହୁତ ଭିଡ଼। ଆମ ଘର ପାଖରୁ ମନ୍ଦିର ପ୍ରାୟ 20-25 କିଲୋମିଟର ଦୂର। ଘଣ୍ଟାଏ ଉପରେ ଆମକୁ ଟାଇମ୍ ଲାଗିଲା ଏଠି ପହଞ୍ଚିବା ପାଇଁ। ପହଞ୍ଚିକିରି ଆମେ ଯାଉଛୁ ଏବେ ଭୋଗ କିଣିବା ପାଇଁ। ଏ ଭିଡ଼ରେ ବହୁ କଷ୍ଟରେ ଆମେ ଭୋଗ କିଣାକିଣି ସାରିଲୁ। ଏବେ ଯାଉଛୁ ମନ୍ଦିରକୁ ଭୋଗ କରିବା ପାଇଁ। ମନ୍ଦିରକୁ ଆମେ ଭୋଗ କରିବାକୁ ଯାଇଥିଲୁ, ହେଲେ ମନ୍ଦିରରେ ଏତେ ଭିଡ଼ ଯେ ମୁଁ ସେଠି ସୁଟିଂ କରିପାରିଲି ନାହିଁ। ତେଣୁକରି ତା ସାଇଡ଼ରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ଆପଣମାନଙ୍କୁ ସେ ମନ୍ଦିର ବି ଦେଖାଉଛି, ସେ ଫଟୋ ବି ଦେଖାଉଛି। କିଭଳି ଜଗନ୍ନାଥ ଠାକୁର କିଭଳି ସାଜସଜ୍ଜା ହୋଇଛନ୍ତି ଆପଣମାନେ ଦେଖିପାରୁଥିବେ। ଆଉ ମନ୍ଦିର ବି କିଭଳି ସାଜସଜ୍ଜା ହୋଇଛି ଆପଣମାନେ ଦେଖନ୍ତୁ। ଆପଣମାନେ ବି ଦେଖନ୍ତୁ ମନ୍ଦିରର ଫ୍ରଣ୍ଟଟା କିଭଳି ସାଜସଜ୍ଜା ହୋଇଛି। କିଭଳି ଲାଇନ୍ ଲାଗିଛି ଆପଣମାନେ ଦେଖୁଛନ୍ତି। ମନ୍ଦିରକୁ ଯିବା ପାଇଁ ବହୁତ ଭିଡ଼ ସେଠାରେ। ସବୁ ଭୋଗ ସରିଲା ପରେ ଏବେ ଯାଉଛୁ ଆମେ ଦେଖିବା ପାଇଁ ଦୋକାନ ବଜାର କିଭଳି ଲାଗିଛି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଦୋକାନ ବଜାର କିଭଳି ଲାଗିଛି ସବୁ। ଦୋକାନ ବୁଲୁ ବୁଲୁ ଆମ ଗାଁର ଜଣେ ଭାଇ ଦୋକାନ କରିଛି, ସେଠି ଦେଖିଲି। ଚାଲନ୍ତୁ ତାଙ୍କୁ ପଚାରିବା କେମିତି କ'ଣ ବେପାର ଚାଲିଛି, କ'ଣ କରିଛି, ସେ ଟିକେ କହିବ। ଆମ ଗାଁ ଦୋକାନ, ଆମର ପିକୁଲୁ ଭାଇ ଆଣିଛନ୍ତି ଦୋକାନ। ଆଉ ପିକୁଲୁ ଭାଇ, ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବ କୁହ ଟିକେ।
ଦୋକାନ ଜାଗରରେ ଆଣିଥିଲି, ବେପାର ପଟା ନାହିଁ, ଫାଙ୍କା।
ଜାଗରରେ ଦୋକାନ ଆଣିଛ, ବେପାର ପଟା ନାହିଁ?
ଫାଙ୍କା, ଲୋକ କେହି ଆସୁନାହାନ୍ତି।
କାହିଁ?
ବୁଲିବାକୁ ଆଉ ସମସ୍ତେ, କିଣିବାକୁ କେହି ନାହିଁ।
ଲୋକ ତ ଜବର ଭିଡ଼।
ଲୋକ ପୋକ ଅଛି।
ଲୋକମାନେ ପେଲା ଠେଲା, ମାନେ ବାଟ ନାହିଁ ବି ଯିବା ପାଇଁ, କେତେ ଲୋକ। ଏ ତ ଚାରିଟା ଲାଇନ୍ ଖଣ୍ଡେ ହେଇଛି ଦୋକାନ ପୁରା। ଛୋଟିଆ ଛୋଟିଆ ଗଳି ହେଲେ ବି ଲୋକ ବହୁତ। ଦେ ଦେ ଜିନିଷ ଦେ। ତମର ହରେକ ମାଲ 120 ନୁହେଁ କି? ହଉ, ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବ କୁହ।
ଦର୍ଶକ ଆମେ କ'ଣ କହିବୁ, ଦୋକାନ ବେପାର ଭଲ ଚାଲୁନାହିଁ। ଆପଣମାନେ ଆଇଲେ ବେପାର ଆମ ଭଲ ଚାଲିବ, ଆଉ କ'ଣ।
ଏପଟେ ସେପଟେ ଆମ ଯେଉଁ ବାଲିଯାତ୍ରା ଦୋକାନ ସବୁ ନିଅନ୍ତି, ମୁଁ ତାଙ୍କୁ ବି ପଚାରିଥିଲି। ସେମାନେ ବି କହିଲେ ଯେ ଏଠି ମାନେ ସବୁ ବର୍ଷ ଅପେକ୍ଷା ଏ ବର୍ଷ ବେପାର ପୁରା କମ୍। ସେ ସମସ୍ତେ ବି ସେ କଥା କହୁଛନ୍ତି।
କିନ୍ତୁ ବେପାର ନାହିଁ।
ଆମର ବହୁତ ବୁଲାବୁଲି ହେଇଗଲାଣି, ଆସି ରାତି 12ଟା ପାଖାପାଖି ହେଇଗଲାଣି। ଆମେ ଏବେ ଘରକୁ ଯାଉଛୁ। ରହିଲି, ଜୟ ଜଗନ୍ନାଥ।